ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ନେଇ ଆସିଛି ଆଉ ଏକ ନୂଆ business idea, potato chips. Potato chips କରିକି ଆପଣମାନେ କେମିତି ଭଲ ଇନକମ୍ କରିପାରିବେ, ସେ ବିଷୟରେ ଆଜିର ଭିଡ଼ିଓ। ପଟାଟୋ ଚିପ୍ସ କରିକି ଆପଣ କେମିତି ଭଲ ବିଜନେସଟି କରିପାରିବେ ଏବଂ ଭଲ ଲାଭ ମଧ୍ୟ କରିପାରିବେ। ଦେଖନ୍ତୁ, ପଟାଟୋ ଚିପ୍ସ ଜାଣିଥିବେ, ମାନେ ଛୋଟ ପିଲା ଖାଆନ୍ତି କିମ୍ବା ବଡ଼ ଲୋକ ବି ପ୍ରାୟ ଖାଆନ୍ତି। ଯେଉଁମାନେ ପଟାଟୋ ଚିପ୍ସ ଅଧିକ ଭଲ ପାଆନ୍ତି, ଆପଣମାନେ ହୋଲସେଲ ସେଲ୍ କରିପାରିବେ ଏବଂ ଆପଣ ଗାଁରେ ମଧ୍ୟ ସେଲ୍ କରିପାରିବେ ଏବଂ ମାର୍କେଟରେ ମଧ୍ୟ ସେଲ୍ କରିପାରିବେ। ଦୁଇଟି ଜାଗାରେ ପଟାଟୋ ଚିପ୍ସ ଆପଣ ସେଲ୍ କରିପାରିବେ। ବର୍ତ୍ତମାନ ପଟାଟୋ ଚିପ୍ସ ପାଇଁ ଆପଣଙ୍କୁ ପ୍ରଥମେ ଦରକାର potato peeler। Potato peeler machine ଆପଣଙ୍କୁ ଦରକାର। ପଟାଟୋ ପିଲର 24,000 ଟଙ୍କାରୁ ଆପଣମାନଙ୍କୁ ଷ୍ଟାର୍ଟିଂ ହେଇଯିବ। ପଟାଟୋ ପିଲର ପାଇଁ ଆପଣଙ୍କୁ 24,000 ଟଙ୍କାରୁ ଷ୍ଟାର୍ଟିଂ ହେଇଯିବ। ସେକେଣ୍ଡ ହେଉଛି ଦୁଇ କଟର ଚିପ୍ସ, ମାନେ କଟିଂ ଆପଣ କେମିତି କରିବେ। ଫାଷ୍ଟ ହେଉଛି ପଟାଟୋ ପିଲର, ଯେଉଁଟା କହିନି ଆପଣମାନେ ଚୋପା, ମାନେ ଆଳୁ ଯେଉଁ ଜାଣିଥିବେ, ଆଳୁର ଚୋପାଟା ଆପଣମାନେ କେମିତି ଛଡ଼େଇବେ। ଯଦି ଆପଣ ଗୋଟେ ଗୋଟେ ଆଳୁର ଚୋପା ଛଡ଼ଉଛନ୍ତି, ଆପଣଙ୍କୁ ତ ବହୁତ ସମୟ ଲାଗିଯିବ ନା। ତାର ଆପଣଙ୍କୁ ଦରକାର ପଟାଟୋ ପିଲରର ମେସିନ୍ ଦରକାର। ଆପଣମାନେ ତା ଦେହର 10 କିଲୋରୁ 12 କିଲୋ, 8 କିଲୋରୁ 10 କିଲୋ ଭିତରେ କିମ୍ବା 10 କିଲୋରୁ 12 କିଲୋ ଭିତରେ ଆପଣ ଯଦି ତା ଦେହରେ ପକାଉଛନ୍ତି ଆଳୁ, ସିଏ ଚୋପା ଆପଣଙ୍କୁ ଅଧଘଣ୍ଟା ଭିତରେ ଚୋପା ଟୋଟାଲି ଖୋଲିକି ଆପଣଙ୍କୁ ଦେଇଦେବ। ଆପଣ ସେକେଣ୍ଡ ଦରକାର ଆପଣ ଟୁ କଟର ଚିପ୍ସ, ମାନେ ସାଇଲେନ୍ସର, ମାନେ ଆପଣମାନେ ଯଦି ଛୋଟ ଛୋଟ ପିସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଗୋଟେ ଗୋଟେ ପିସ୍ର ଆପଣ 1.3 mm chips cutting କରିବାକୁ ଚାହୁଁଛନ୍ତି ଏବଂ ଆପଣ ଛୋଟ ଛୋଟ ସାଇଜ୍ କିମ୍ବା ତାଠୁ ଛୋଟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଡବଲ ଡାଏ ଆବଶ୍ୟକତା ହେବ। ଆଉ ଏଇ ବିଜନେସଟି ଆପଣମାନେ କରିପାରିବେ। ଏଇ ବିଜନେସଟି ଡବଲ ଡାଏ ହେବ। ଆପଣ ଯେଉଁ ସାଇଜ୍ର ଚାହିଁବେ, ସେଇ ସାଇଜ୍ରେ କଟିଂ କରିପାରିବେ। ସେକେଣ୍ଡ ହେଉଛି ଡ୍ରାଏ। ଆପଣମାନେ ଡ୍ରାଏ ମାନେ ଧର ଆପଣ କାଟିଦେଲେ, କଟ୍ କରିଦେଲେ, ଆଳୁକୁ ଛୋଟ ଛୋଟ ପିସ୍ କରି କଟ୍ କରିଦେଲେ। ନେକ୍ସଟ ହେଉଛି ଡ୍ରାଏ, ମାନେ ଆପଣମାନେ ଶୁଖେଇବେ କେମିତି? ଆପଣ ଶୁଖେଇବା ପାଇଁ ଆପଣଙ୍କୁ ଡ୍ରାଏ ମେସିନ୍ଟି ଆବଶ୍ୟକତା। ଡ୍ରାଏ ମେସିନ୍ଟି ଆପଣଙ୍କୁ 15,000ରୁ 20,000 ଟଙ୍କା ଭିତରେ ଆଭେଲେବଲ୍ ହେଇଯିବ। ଆପଣଙ୍କୁ ଡ୍ରାଏ ମେସିନ୍ ନିହାତି ଆବଶ୍ୟକତା। ଆପଣମାନେ ଡ୍ରାଏ ମେସିନ୍ରେ 5 ମିନିଟ୍ରୁ 10 ମିନିଟ୍ ଭିତରେ 5 କିଲୋରୁ 7 କିଲୋ ଭିତରେ ଆପଣ ଆଳୁକୁ ଯେଉଁ କଟିଂ ହେଇଥିବ, ଆପଣ ତାକୁ ଶୁଖେଇ ପାରିବେ। ତାପରେ ନେକ୍ସଟ ହେଉଛି ଫାୟାର। ଫାୟାର ମାନେ ଆପଣ ଛାଙ୍କିବା। ଛାଙ୍କିବାର ଆପଣମାନଙ୍କୁ ଗୋଟେ ବେନିଫିଟ୍ କହୁଛି। ଛାଙ୍କିବାର ଆପଣମାନେ ମାନେ ଛାଙ୍କିବାର ତା ଦେହରେ ହିଟିଂ ଅଧିକା କରିପାରିବେ, ବହୁତ ଜଲ୍ଦି ପାଇଁ ହିଟିଂ ଲୋ ମଧ୍ୟ କରିପାରିବେ। ସେ ମେସିନ୍ଟି ଆପଣଙ୍କୁ 34,000ରୁ 35,000 ଟଙ୍କା ଭିତରେ ହେଇଯିବ। ଆଉ ଲାଷ୍ଟ ମେସିନ୍ଟି ଆପଣମାନଙ୍କୁ କହୁଛି ପ୍ୟାକିଂ ମେସିନ୍। ପ୍ୟାକିଂ ଆପଣ କେମିତି କରିବେ, ମାନେ ପ୍ୟାକିଂ ସିଲ୍ ମାରିବା ପାଇଁ ଯଦି ଆପଣ ମାର୍କେଟରେ ବିକୁଛନ୍ତି, ସେଇ ପ୍ୟାକିଂ ପାଇଁ ଆପଣ ନର୍ମାଲରେ ନିଜେ ବି ଗୋଟେ ବିଜନେସ୍ ଷ୍ଟାର୍ଟ କରିକି ରହିପାରିବେ ଏବଂ ଆପଣ ମାର୍କେଟିଂ ମଧ୍ୟ କରିପାରିବେ। ଫାଷ୍ଟ ଦେଖନ୍ତୁ ଆପଣଙ୍କ ମାର୍କେଟରେ ୟାର ଭ୍ୟାଲୁ କେତେ ଅଛି ଏବଂ କେତେ ଦୋକାନୀ ୟାକୁ ଆପଣମାନଙ୍କଠୁ ୟାକୁ ଖୋଜୁଛନ୍ତି, ଏ ପ୍ରଡକ୍ଟର ଭ୍ୟାଲୁ କେତେ ଅଛି। ଆପଣମାନେ ଫାଷ୍ଟ ଦେଖନ୍ତୁ ପ୍ରଡକ୍ଟର ଭ୍ୟାଲୁ କେତେ ଅଛି। ଯଦି ପ୍ରଡକ୍ଟର ଭ୍ୟାଲୁ ଅଧିକା ଅଛି, ଆପଣମାନେ ଏ ବିଜନେସଟି କଲେ ବେନିଫିଟ୍ ପାଇବେନି। ଯଦି ପ୍ରଡକ୍ଟର ଭ୍ୟାଲୁ ବହୁତ ଲୋ ଅଛି, ମାନେ କମ୍ପିଟିସନ୍ ଲୋ ଅଛି, ଆପଣମାନେ ଏ ବିଜନେସଟି ଷ୍ଟାର୍ଟ କରନ୍ତୁ। ଆପଣମାନେ ଯଦି ଗାଁରେ ଷ୍ଟାର୍ଟ କରୁଛନ୍ତି, ତାହେଲେ ବହୁତ ବେନିଫିଟ୍ ହେବ, କାହିଁକିନା ଗାଁରେ ବିଜନେସଟି ବହୁତ ଚାଲିବ, ମାର୍କେଟରେ ମଧ୍ୟ ଚାଲିବ। ଆପଣ ଯଦି ନିଜେ ବି ସେଲ୍ କରୁଛନ୍ତି, ବହୁତ ବେନିଫିଟ୍ ପାଇବେ। ପର ଡେ ଆପଣଙ୍କୁ 40ରୁ 50 କିଲୋ ଆପଣମାନେ ଗୋଟେ ଦିନରେ ଆପଣ ଇନକମ୍, ମାନେ 40ରୁ 50 କିଲୋ ବାହାର କରିପାରିବେ। ଏବଂ 40ରୁ 50 କିଲୋ ଯଦି ଆପଣ କରନ୍ତି, ପ୍ରତିଦିନ ଆପଣ 1000 ଟଙ୍କା ଇନକମ୍ କରିପାରିବେ। ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ଅଛି। ଆପଣ ଯଦି ଏଇ ବିଜନେସଟି କରିବାକୁ ଚାହୁଁଛନ୍ତି, ତାହେଲେ ବିଜନେସ୍ କରନ୍ତୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି ଏ ବିଷୟରେ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ କରନ୍ତୁ। ସେ ଡାଉଟଟି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କନଫର୍ମ ସହିତ, ମାନେ ଟୋଟାଲି A to Z ନେଇକି ଆସିବି। ଧନ୍ୟବାଦ।